ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଏ ତ ଆମେ ଦୋକାନକୁ ଆସିଯାଇଛୁ। ବର୍ତ୍ତମାନ ହାପି ଲକି ଜଳଖିଆ ଖାଇ ଦେଇଛନ୍ତି। ତୁ କ'ଣ ଖାଇଲୁ ହାପି?
ଖାଇଲି ଉପମା।
ତୁ କ'ଣ ଖାଇଲୁ?
ଉପମା।
ଆଚ୍ଛା, ଆଜି ଏମାନଙ୍କର ଜଳଖିଆ ହେଇଛି ଉପମା। ମୁଁ ବର୍ତ୍ତମାନ ଚା କପି ପିଇ ନେଇଛି। ଆଉ ଏତେ ଲୋକମାନେ ଆସିବେ, କାମ କରିବାକୁ ଅଛି। ଆଉ ଦୋକାନଟା ଟିକେ ସମୟ ଖୋଲିକି ଯିବା ହାରି। ମୁଁ ବର୍ତ୍ତମାନ ଆଜି ରଖିନେଇଛି ଛତୁ। ଛତୁରେ କିଛି ଖାସ୍ ରେସିପି ଆଜି ଦେବି। ଖାସ୍ କ'ଣ, ଯେମିତି ଜାଣିଛି ଏତିକି ମୁଁ କରୁଛି। ଛତୁର ରେସିପି ଏମିତି କିଛି ଖାସ୍ ମୁଁ ବିଷୟରେ କିଛି ଜାଣିନି ଛତୁ ବିଷୟରେ। ଆଉ ନର୍ମାଲ୍ ରୋଷେଇଟେ ଦେଖିବା ଚେଷ୍ଟା କରୁଛି ଦେବା ପାଇଁ। ଯଦି ହେଲା ବେଲେ ଦେବି। ଆଉ ହଁ, ଛତୁ ଅଣ୍ଡା ନା ଗଣ୍ଡା। ଆଉ ଚାଲନ୍ତୁ, କେମିତି କରାହେଉଛି। ଆଉ ଏମିତି ଭଲ ପାଇବା ସ୍ନେହ ସହିତ ମୋତେ ଏମିତି ଆଗକୁ ଦେଇଥାନ୍ତୁ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିବାକୁ ଜମା ଭୁଲେନି। ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ପ୍ରତିଦିନ ଯେଉଁ ଭିଡ଼ିଓ ପୋଷ୍ଟ ହେଉଛି ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଏଇ ବାଜୁରିକି ଆପଣମାନଙ୍କର ସେତିକି ହିଁ ଦରକାର, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ, ଭଲ ପାଇବା। ଆଉ ଏଇ ଛୋଟିଆ ଛୋଟିଆ ଲାଇକ୍, ଗୋଟେ ଲାଇକ୍ କଲେ କି ସେୟାର କଲେ ଆପଣମାନଙ୍କୁ ପଇସା ପଡ଼ୁନି, ପୁରା ଫ୍ରିରେ କରିବେ। ବାକି ଖାଲି ଦିଲରୁ ଟିକେ ଭଲ ପାଇବା ଦେଉଥିବେ, ସେତିକି ମୋ ପାଇଁ ଯଥେଷ୍ଟ। ହାଇ ସାଙ୍ଗମାନେ, ନମସ୍କାର। ମୁଁ ଆପଣଙ୍କ ରଶ୍ମି ହାପିଲକି ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ଆଜି ତ ସକାଳୁ କିଛି ବ୍ଲଗ୍ ହିଁ ବନେଇପାରିନି, କାହିଁକିନା ମୁଁ ଯେହେତୁ ଯାଇଥିଲି ବ୍ଲଗ୍କୁ, ଆମ ଭାଇ ଆସିଥିଲେ, ବଡ଼ ଭାଇ, ତାଙ୍କ ରାସନ କାର୍ଡ଼ ଟିକେ ଏପଟ ସେପଟ କ'ଣ ଥିଲା, ବୁଝାବୁଝି କରିବାକୁ ଯାଇଥିଲୁ। ଆସିଲା ଆସିକି ହେଇଗଲାଣି ଏବେ 3:30 ହେଇଗଲାଣି। ଆଉ 3:30 ଯେହେତୁ ହେଲାଣି, ହାପି କହିଥିଲା ଯେ ତା ପାଇଁ ଆଣିଦେବାକୁ ରୋଲ୍। ସେଇଠି ଖାଉଛି ଦେଖନ୍ତୁ ବସିକି। ତା ବି ରୋଲ୍ ସେ ଆଣିଛି। ସେ ରୋଲ୍ ଖାଇଲେ ପୁରା ଖୋଲା ଖୋଲି କରିକି ଖାଉଛି ଦେଖନ୍ତୁ, ସେମିତି ଗୁରେଇକି ଧରିକି ଖାଇପାରୁନି। ତା ବି ରୋଲ୍, ଲକି ପାଇଁ ଚାଉମିନ ଆଣିଦେଇଛି, କାହିଁକିନା ଛୁଆମାନଙ୍କ ପାଇଁ ସବୁ କିଛି। ମୋର ପଛେ ସବୁ ବର୍ବାଦ ହେଇଯାଏ, କିନ୍ତୁ ମୋ ଛୁଆମାନେ ସୁସ୍ଥ ଥାନ୍ତୁ, ଭଲ ଥାନ୍ତୁ। ଆଜି ଯଦି ଟଙ୍କାଟେ ଖର୍ଚ୍ଚ ନ କରୁଛି ଏବାଟେ, କାଲି 10 ଟଙ୍କା ସେପଟେ ଖର୍ଚ୍ଚ କରି ମେଡ଼ିକାଲରେ, ମୁଁ ଜାଣିଛି। ସେଇଥିପାଇଁ ମୋ ଛୁଆମାନେ ଯେତେବେଳେ ଯେଉଁ ଜିନିଷଟା କହୁଛନ୍ତି, ମୁଁ ଆଣିକି ହିଁ ଦେଉଛି। ବେଶୀ ଦେଇପାରେ, କିନ୍ତୁ ଅଳ୍ପ ହିଁ ଦେଉଛି। ଆଉ ହଁ, କହି ରଖେ, ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପାଖରେ ଆସିଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ପ୍ରତିଦିନ ଯେଉଁ ଭିଡ଼ିଓ ପୋଷ୍ଟ ହେଉଛି ତା ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟା ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ଜମା ଭୁଲିବେନି। ଆଉ ଚାଲନ୍ତୁ, ଏବେ ହାପିକି ତାକୁ ନ ଖୁଆଇଲେ ସେ ଖାଇବନି ଟୋଟାଲି। ମୁଁ ଜାଣିଛି ସେ ଧରିକି ବସିବ, ଖାଇବ, କିନ୍ତୁ ମୁଁ ନ ଖୁଆଇଲେ ଖାଇପାରିବନି ସେ, ମୁଁ ଜାଣିଛି। ଆଉ ମୁଁ ତାକୁ ଖୁଆଇଦେବି। ଖୁଆଇ ସାରିଲା ପରେ ଲକି ବି ଥୋଇ ଦେଇଛି ଚାଉମିନ ଆଉ ରୋଲ୍, ସେ ଆଇଲେ ଖାଇବ। ଆମେ ଯାଉଛୁ ମା ଏବେ ଖାଇଦେଇକି ଦୋକାନକୁ ଚାଲିବୁ। ସେ ଲକି ଆଇଲେ ତା ସେ ଖାଉଥିବ। ଚାଲନ୍ତୁ।
ଏବେ ସିନା ଭାଙ୍ଗି
ହଁ। ଆଉ କଣ ଆମେ ଏବେ ଖାଇକି ଆସିଲୁ ହେରି। ଏ ଲକିକି ଅପେକ୍ଷା, ଲକି ଆସିଲେ ସେ ଖାଇଦେଲେ ଆମେ ଦୋକାନକୁ ଯିବ। ଇଚ୍ଛା ହେଉନି ଏଇ ଦୋକାନଟା ଖୋଲିବାକୁ, ମୁଣ୍ଡଟା ଟାଇଁ ଟାଇଁ ବଥଉଛି, କିନ୍ତୁ ଯିବି, ଖୋଲିବି। ଦିନେ ବନ୍ଦ କରିଦେଲେ ଦୋକାନ ଖରାପ ହେବେ, ପାଟି ସେପଟ ହେଇଯିବେ। ଖାଲି ଲକିକି ଅପେକ୍ଷା ଟିକେ, ଲକି ଆସିବା ଭିତରେ ଯାଉ ଟିକେ ଗଡ଼ି ପଡ଼ି ତାପରେ ଉଠିକି ଯିବି। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଟିକେ ଥଣ୍ଡାଟା ହେଇଛି, ଆଉ ବର୍ଷା ପବନ ବୋଲେ ଥଣ୍ଡାଟା ହେଇଯାଉଛି। ଦେଖନ୍ତୁ, ଘର କାମ ଏତିକି ହେଇଗଲାଣି, ଖାଲି ସେଟିଂ ବାଡ଼ା ହେଲେ ଛାତ ପଡ଼ିବ। ମୁଁ ଆପଣଙ୍କୁ ବ୍ୟାକ୍ ସାଇଡ଼୍ କ୍ୟାମେରା କରି ଦେଖାଇ ଦେଉଛି। ଦେଖନ୍ତୁ, ଘର କାମ ଏତିକି ହେଇଗଲାଣି ପୁରା। ମୋର ଏଇଟା ଗୋଟେ ବଡ଼ ସ୍ୱପ୍ନ ଆଉ ବଡ଼ ଆଶା, ବଡ଼ ଟାର୍ଗେଟ୍। ଆଉ କହିବାକୁ ଗଲେ ଆ ଉପରେ ମୋ ଭବିଷ୍ୟତ ନିର୍ଭର କରେ, ଘର ଉପରେ। ବହୁତ ବଡ଼ ସ୍ୱପ୍ନ ଥିଲା ଘର କରିବା। ପ୍ରଭୁ ଜଗନ୍ନାଥଙ୍କ କୃପା, ମୋ ମାଆର କୃପା, ଆପଣଙ୍କ ସ୍ନେହ ସଦା ଭଲ ପାଇବାରୁ ଏତିକି ବାଟ ମୁଁ ଆଗେଇ ପାରିଛି। ଦେଖନ୍ତୁ ଘର ଏଠି। ଥଣ୍ଡାଟା ହେଇଯାଇଛି, ଟିକେ ଭଲ ଲାଗୁନି କିଛି। ଟିକେ ତାଜା ହରିକାରେ ପାଣି ଦିଆହେବ, ପାଚି କାନ୍ଥିରେ ପାଣି ଦିଆହେବନି, ତାଜା ହରିକାରେ ଟିକେ ପାଣି ଦିଆହେବ ଯେ ସେ ମୂଲିଆଙ୍କୁ କହିଛି, ଆସିବ ହେନି ପାଣି ଦେବେ। ଘର ସେ ଘରଟା ଦେଖିବା, ଏ ଆ ସାଙ୍ଗରେ ସେଇଟା ଛାତ ପଡ଼ୁଛି କି କ'ଣ ହେଉଛି ଦେଖା ଅଛି ସେ ଗୋଟେ। ଆଉ ଦେଖନ୍ତୁ, ଘର ଏତିକି ଅଛି। ମୁଁ ଭାଡ଼ିଆରେ ପୁରା ଚଢ଼ିକି ଆସିଛି ଏଠି।